ମତେ ନ କହିପାରିଲେ ତୁ ଆମ ଘରେ ଜଣେଇ ପାରିଥାନ୍ତୁ। ବାପା ଅଛନ୍ତି, ମମି ଅଛି, ସମସ୍ତଙ୍କୁ ଜଣେଇ ପାରିଥାନ୍ତୁ କି ହଁ, ଏଇ ଏଇ ଜିନିଷ ମତେ ହଉଛି, ପୁଅ ଏମିତି ଏମିତି ଜିନିଷ କରୁଛି, ମତେ ଭଲ ଲାଗୁନି।
ନମସ୍କାର ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ୟୁଟ୍ୟୁବର ଆଣ୍ଡ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ଓଏ ଭିଲିଆନ ଆଣ୍ଡ ତାଙ୍କ ସ୍ତ୍ରୀଙ୍କ ବିଷୟରେ କିଛି ଭୁଲ ବୁଝାମଣା ହୋଇଥିଲା, ଯାହାଫଳରେ କି ଦୁଇ ଜଣ ଆସି ଇନଷ୍ଟାଗ୍ରାମରେ କନ୍ଦାକଟି କରି ଭିଡ଼ିଓ ବଗେରା ମଧ୍ୟ କରିଥିଲେ, ଯାହା ନେଇ ସେମାନେ ବହୁତ ଟ୍ରୋଲ୍ ମଧ୍ୟ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି କି ତାଙ୍କ ଭିତରେ ସବୁକିଛି ସମାଧାନ ହୋଇସାରିଛି। ଆଣ୍ଡ ଏସବୁ କ'ଣ ପାଇଁ ହୋଇଥିଲା, ଏହା ପଛର କାରଣ କ'ଣ ଆଣ୍ଡ ତାଙ୍କ ସମାଧାନ କିପରି ହେଲା, ଯଦି ଆପଣମାନେ ଚାହାନ୍ତି ଏଇସବୁ ଭିଡ଼ିଓ ଦେଖିବା ଲାଗି, ତାହେଲେ ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ ଜାଣିଛି ଆପଣମାନେ ଏଇ ଭିଡ଼ିଓକୁ ଅପେକ୍ଷା କରିଥିଲେ। ବହୁତ ସାରା ମେସେଜ୍ ଆପଣମାନେ କରିଥିଲେ, ଭାଇ, ଭିଡ଼ିଓ ଗୋଟେ ବନେଇକିନା, ଦୁଇ ଜଣ ସାଙ୍ଗରେ ଭିଡ଼ିଓ ବନେଇକିନା କୁହ କି ଏକ୍ଜାକ୍ଟଲି କ'ଣ ହେଇଥିଲା, କ'ଣ ଜିନିଷ, କ'ଣ ନାହିଁ। ସ୍ତ୍ରୀ ଛାଡ଼ିକିନା ପଳେଇଲା, ବହୁତ କିଛି ଜିନିଷ ଯେଉଁଟାକି ମୁଁ କହିଲା ବେଳକୁ ମୋତେ କଷ୍ଟ ହେଉଛି। ଜିନିଷ ଗୁଡ଼ା ସବୁ ଏତେ ନେଗେଟିଭ୍ ନେଗେଟିଭ୍ ଜିନିଷ। ତା କାରଣ ବି କେଉଁଠି ନା କେଉଁଠି ଆମେ ଜିନିଷଟାକୁ ଷ୍ଟାର୍ଟ ହେଇ, ଯେହେତୁ ପୂଜା ଗୋଟେ ଭିଡ଼ିଓ ବନେଇକି ଥମ୍ବନେଲ୍ରେ ସବୁ ଉଲ୍ଟା ପଲ୍ଟା ସବୁ ଲେଖିକିନା ବହୁତ ସାରା ଜିନିଷ କହିଲେ, ଖରାପ ଖରାପ ଜିନିଷ ସବୁ କହିଲେ, ବହୁତ ଗାଳି ଗଲୌଜ ମୋତେ କଲେ କି ଏଇଟା କମେଣ୍ଟ ସେକ୍ସନରେ ଲେଖିବ କି ମୁଁ କାହାର ମା ଭଉଣୀକିନା ଶୋଧିଛି, କାହାର ମା ଭଉଣୀକିନା ଶୋଧିଛି କହିପାରିବୁ ଭାଇ? ତୁ ତୋ ମା ଭଉଣୀ ଶୋଧିଛି? ତୁ କହିପାରିବୁ ଭାଇ ତୋ ମା ଭଉଣୀ ମୁଁ ଶୋଧିଛି? ପର୍ଟିକୁଲାର ଗୋଟେ ପିଲା ଦେଖିଥିବ ମୋତେ ଯାହା ଭଉଣୀ ଥିଲା, ତମେ କରିନ କିଛି ଜିନିଷ। ବର୍ତ୍ତମାନ ଘରେ କାହାର ବି ମନ ଭଲ ନାହିଁ। ମୁଁ ବି ଭାବିଥିଲି ଭିଡ଼ିଓ ଫିଡ଼ିଓ ବନେଇବିନି, ଏତେ ସାରା ଗୋଟେ ଜିନିଷଟେ ପିଲାଟେ ଭୁଲଟେ କରିଛି।
ତ କେବଳ ମୋର ଗୋଟେ ଭୁଲ ପାଇଁ ହିଁ ନା ଏତେ ବଡ଼ ଆଜି ଇସ୍ୟୁ କ୍ରିଏଟ୍ ହେଇଗଲା କି ଯେଉଁ ସବୁ ଜିନିଷ ମାନେ ଘରେ ବସିକି ସର୍ଟ ଆଉଟ୍ କରିବା କଥା, ସେ ଘର ଭାଙ୍ଗି ଯେଉଁ ଜିନିଷଟା ମୋ ସହିତ ଆଜି ହେଲା କି ସେ ଟାଇମ୍ରେ ମୋ ସହିତ କ'ଣ ହେଲା କ'ଣ ନାହିଁ, ମୁଁ କିଛି ବି ଜାଣିପାରିଲିନି। ବାର ବାର ବି ତାଙ୍କୁ ପଚାରିଛି, ସେଇ କଥାଟା ଠିକ୍ ଆନ୍ସର୍ ବି ମୋତେ ମିଳିଲାନି, ଯେଉଁଥିପାଇଁ
କଥାର କିଛି ମତଲବ ହିଁ ନାହିଁ। ଯୋଉ ଜିନିଷଟା କେବେ ହେଇନାହିଁ, ସେଇ ଜିନିଷଟା ମୁଁ ତୋତେ କ'ଣଟା ଉତ୍ତର ଦେଇଥାନ୍ତି ମତେ କହ। ମୁଁ ବି ମୋ କାମ ଧନ୍ଦା ବାହାରେ ରହୁଛି, ମୁଁ ଯାଉଛି, ତୁ ଜାଣିଛୁ ସେଇ କଥାର କିଛି ମତଲବ ନାହିଁ କି ସତରେ କିଛି ସତ ହିଁ ନାହିଁ ସେ ଜିନିଷ ବିଷୟରେ। ତତେ ଯଦି ଲାଗୁଛି କିଛି ଜିନିଷ ସେମିତି ହେଇଛି, ଆମେ ବସିକି କଥାବାର୍ତ୍ତା ନା କି ଜିନିଷଟାକୁ ସୋସିଆଲ ମିଡ଼ିଆରେ ଆଣିବାର ଥିଲା। ଆଜି ବି ଭିଡ଼ିଓ ବନଉଛି, କେବଳ ତୁ ସେ ଭିଡ଼ିଓଟା ବନେଇଲୁ ବୋଲିକି ବାଧ୍ୟ ହଉଛି ଆଜି ଜିନିଷ ବନେଇବା ପାଇଁ। କେବେ ଆମ ଚ୍ୟାନେଲ କି ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ କେବେ ଏମିତି ଭିଡ଼ିଓ କେବେ ଆସିଛି? କେବେ ନାହିଁ। ମୁଁ
କ'ଣ କରିବି, କାହାକୁ କହିବି, କାହା ସାହାରା ନେବି, କାହାକୁ
ତୁ କାହାକୁ ବାହାରିକିନା ଆସିଥିଲୁ? ତୁ ମତେ ମୋ ହାତ ଧରିକି ଆସିଥିଲୁ, ତୁ ମତେ କହିପାରିଥାନ୍ତୁ। ଯଦି ତୁ ମତେ ନ କହିପାରିଲୁ, ତୁ ଆମ ଘରେ ଜଣାଇ ପାରିଥାନ୍ତୁ। ବାପା ଅଛନ୍ତି, ମମି ଅଛି, ସମସ୍ତଙ୍କୁ ଜଣାଇ ପାରିଥାନ୍ତୁ କି ହଁ, ଏଇ ଜିନିଷ ମତେ ହଉଛି, ପୁଅ ଏମିତି ଏମିତି ଜିନିଷ କରୁଛି, ମତେ ଭଲ ଲାଗୁନି, ଜଣାଇ ପାରିଥାନ୍ତୁ।
ଯେତେବେଳେ ନା ଗୋଟେ ଭଲ ସମ୍ପର୍କ ମଝିରେ ଗୋଟେ ଥାର୍ଡ଼ ପର୍ସନ୍ ଆସିଯାଏ ନା, ସେ ସମ୍ପର୍କଟା ପୁରା ଭାଙ୍ଗି ପୁରା ଚୁରମାର ହେଇଯାଏ। ବାହାଘର ପୂର୍ବରୁ ବି ମୋ ମାଇଣ୍ଡକୁ ସେମିତି ୱାଶ୍ କରାଯାଇଛି କି ସେ ଏଇଆ, ସେ ସେଇଆ, ସେ ସେମିତି କରିଛି, ଇଏ କରିଛି। କିନ୍ତୁ ସେସବୁ ଜିନିଷକୁ ମୁଁ ନ ଶୁଣିକି ମୁଁ ଯାହାକୁ ଭଲ ପାଉଥିଲି ତାଙ୍କ କଥା ଶୁଣିକି ମୁଁ ରହିଥିଲି, ତ ଏପର୍ଯ୍ୟନ୍ତ ଆଜି ଆସିଲା। କିନ୍ତୁ
ସେଟା ସେ ବୁଝିପାରିଲାନି କି ସତ କେତେ ଅଛି, କେତେ ମିଛ ଅଛି। ଏସବୁ ଜିନିଷ ଯେତେବେଳେ ହୁଏ, ଯେତେବେଳେ ଜଣେ ଜଣଙ୍କ କାନରେ ଯେତେବେଳେ ଯୋଉ ଜିନିଷଟା ସେ କରୁନଥିବ, ସେଇ କଥାଟା ଯେତେବେଳେ କାନରେ ପୁରା, ଯେତେବେଳେ ତା ମାଇଣ୍ଡ କୋଉଠି ନା କୋଉଠି ଭାବେ କି କାଳେ ସତ ହେଇଥିବ କି ଏ କଥା। ସେଇ ଜିନିଷ ଗୋଟେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି କେତେ ବଡ଼ ଜିନିଷଟେ ହେଇଗଲା। ସୋସିଆଲ ମିଡ଼ିଆ ଯାଇ କଥା ଆସିଲା। ସୋସିଆଲ ମିଡ଼ିଆରେ ଫ୍ୟାମିଲି ଗୋଟେ ଜୀବନରେ ଗୋଟେ ଭୁଲ ଡିସିସନ ମଣିଷକୁ କେତେ ମାନ ସମ୍ମାନଠୁ ନେଇକିନା ମାନ ସମ୍ମାନ ହାନି, ମଣିଷ କେତେ ଟେନସନ, ଘରେ ସବୁ ଟେନସନ, ଏତେ ସାରା ଜିନିଷ ହେଇଗଲା। ତୋ ସହିତ କଥା ହଉଛି, କୋଉ ଝିଅ ସହିତ କଥା ହଉଛି?
ସେ ଟାଇମ୍ରେ ମୁଁ ମାନେ ମୋତେ ଏସବୁ ଜିନିଷ କୁହାଗଲା, ଯେଉଁ ସବୁ ଜିନିଷ
ତୁ ମତେ ଯଦି ପୁରା ଖୋଲିକିନା କହିଥାନ୍ତୁ କି ମତେ ଏଇ ଝିଅ ଫୋନ କରିକିନା ତମ ବିଷୟରେ ଏଇଆ ସବୁ କହୁଛି ସବୁ, ଆଉ ଏ କଥା କେତେ ସତ ଅଛି, କେତେ ମିଛ ଅଛି, ଡାଇରେକ୍ଟ ସେଇଠି ଫୋନ ଲଗେଇକିନା ଜିନିଷଟା ଆମେ ସର୍ଟ ଆଉଟ୍ କରିଥାନ୍ତେ। ତୁ ମତେ ପଚାରୁଛୁ ତମେ କୋଉ ଝିଅ ସହିତ କଥା ହଉଛ କି, ତମେ ରାତିରେ ଘରକୁ କେତେ, ତୁ ଜାଣିଛ ମୋ ଦୋକାନ ବନ୍ଦ କରିକିନା ମତେ ଫେରିଲା ବେଳକୁ 12:30 1 ହଉଛି, ଏତେ ରାତି ଯାଇ କଣ କରୁଥିଲ, କୋଉ ଝିଅ ପାଖରେ ଥିଲ ତମେ? ଏଗୁଡ଼ା ସବୁ କଥାଟା ସବୁ କୋଉଠି ନା କୋଉଠି ହଟ୍ ହୁଏ। ଜିନିଷ ଗୁଡ଼ା ସବୁ ବାହା ହେଇଛି ମତେ ଏମିତି ସବୁ, ମୁଁ ସେ କଥା ଇଗ୍ନୋର କରିଦେଲି। ସେଥିପାଇଁ ହଁ, ଗୋଟେ କଣ ମଜା ମସ୍ତି ତାର କହୁଛି ସେ। ନିଜ ଘର ଜିନିଷ ନିଜ ଘରେ ରଖିବା ଶିଖ। ମୁଁ ମାନେ ଏଇ ସବୁ ଜିନିଷ ସବୁ ଏତେ ସାରା ଜିନିଷ ସୋସିଆଲ ମିଡ଼ିଆରେ, ମୁଁ ଲାଷ୍ଟକୁ ଫାଇନାଲ ଡିସିସନ ନେଇଥିଲି, ମୁଁ ସୋସିଆଲ ମିଡ଼ିଆ ଟୋଟାଲି ସବୁଦିନ ପାଇଁ ଛାଡ଼ିଦେବି। କିଛି ଭୁଲ ଭାଲ ଡିସିସନ ନ ନେଇଯାଉ, କାହିଁକିନା ଛୋଟ ଛୋଟ ଜିନିଷରୁ ମହାଭାରତ ହେଇଯାଏ। ଭୁଲ ଭାଲ ଡିସିସନ ନ ନିଅନ୍ତୁ। ସେମାନେ ବି ଫୋନ୍ ମେସେଜ କରିକିନା ବହୁତ ସାରା ଜିନିଷ ପଚାରିଛନ୍ତି। ଆଉ ଗୋଟେ ଜିନିଷ, ମାନେ ଏଇ ଗୋଟେ ଖରାପ ସମୟ ଆସିଲେ ମଣିଷ ଜଣାପଡ଼େ କି କିଏ ଆମ ପାଇଁ ଭଲ ଚିନ୍ତା କରନ୍ତି, କିଏ ଆମ ପାଇଁ ଖରାପ ଚିନ୍ତା କରନ୍ତି। ଗୋଟେ ଖରାପ ସମୟ ଆସିଲେ ମଣିଷର ଅସଲି ଚେହେରାଟା ଜଣାପଡ଼େ। ମୋର ବି ଗୋଟେ ସମୟ ଖରାପ ଚାଲିଥିଲା। ରାତି ପରେ ଦିନ, ଦିନ ପରେ ରାତି, ଏଇଟା ହିଁ ଜୀବନ। ତ ସମୟ ଗୋଟେ ଖରାପ ଚାଲିଥିଲା। ଖରାପ ସମୟଟା ଏବେ ଲୋକ ମନ ଯାହା ହେଲା ସେମାନେ କହିଲେ, ସେଟା ଲୋକ କିଛି ବୁଝିଲେନି। ତ ସବୁ ଜିନିଷ ନିଜ ନିଜ ଭିତରେ କଥା, ଘର କଳି ଘର ଭିତରେ, ଘର କଳି କାହା ଘରେ କଳି ହଉନି, ସମସ୍ତଙ୍କ ଘରେ କଳି ହଉଛି। ଫରକ ଖାଲି ଏତିକି, ଆମେ ଯେହେତୁ ଭିଡ଼ିଓ ବନଉଛନ୍ତି, ଜିନିଷଟା ତୁ ଭିଡ଼ିଓ ଅପଲୋଡ଼ କରିକିନା କହିଲୁ କି ମୁଁ ଦିପଦ ଭିଡ଼ିଓ ଅପଲୋଡ଼ କରିକିନା କହିଲି, ଜିନିଷଟା ସାମ୍ନାକୁ ଆସିଲା, ଜିନିଷଟା ବଢିଲା। ଆଉ ସବୁଠୁ ତ ନ୍ୟୁଜ୍ ଦେଖୁଛୁ ନା ନାଇଁ ସବୁ? ତୁ ଯେତେବେଳେ ତମ ଘରେ ନ୍ୟୁଜ୍ ଦେଖୁଛୁ ନା ନାଇଁ? ଭଲ ଲାଗୁଥିଲା ତତେ ନା?
ନ୍ୟୁଜ୍
ପୁଅ ପିଲା ଛାଡ଼ିଦେଲେ ପୂଜାଙ୍କୁ, ହେଇଗଲା ଡିଭୋର୍ସ, ଲାଗିଗଲା ନଜର। ମାନେ ନ୍ୟୁଜ୍ ବାଲା ମନ ମାନେ ଘଣ୍ଟେ ଘଣ୍ଟେ ଲେଖା ଲାଇଭ୍ ଚଲେଇଲେ ଭାଇ। ମାନେ ଆଉ କୌଣସି ଲୋକ ଖାଇବାକୁ ପାଉନାହାନ୍ତି, ଲୋକଙ୍କ ଛାତ ନାହିଁ, ଘରେ ରହିବା ପାଇଁ ପାଉନାହାନ୍ତି, ସେଗୁଡ଼ା ସବୁ ଦେଖା ହଉନି। ଏମିତି ନ୍ୟୁଜ୍ ଲେଖିଦେଲେ, ଗୁଲୁଆଙ୍କ ପରେ ସେକେଣ୍ଡ ଗୁଲୁଆ ସାଜିଲେ ଓଏ ଭିଲେନ, ପୂଜାଙ୍କୁ ଧୋକା ଦେଲେ ଓଏ ଭିଲେନ। ଓଏ ଭିଲେନ ମୁଁ ଜାଣିଛି ଓଏ ଭିଲେନ। ଆରେ ଓଏ ଭିଲେନ କଣ? ଥମ୍ବନେଲରେ ମନ ଇଚ୍ଛା ଥମ୍ବନେଲ ସବୁ ପକେଇକିନା ତାଙ୍କର ମନ ଇଚ୍ଛା ସବୁ, ସିଏ ତାଙ୍କର ଗୋଟେ ଭାଇ, ତାଙ୍କର ଗୋଟେ ମଜା। ଏମିତି କିଛି କହିନୁ କଣ ହେଇଛି କଣ ନାହିଁ। ସିଏ କିନ୍ତୁ ଭାରି ମାନେ ଏକ୍ସାଇଟେଡ୍ ଅଛନ୍ତି କି ଆମ ମୋର ବିପଦ ଶୁଣିବା ପାଇଁ, କଣ ଆକ୍ଚୁଆଲି ହେଇଛି କଣ ନାହିଁ। ଦୁନିଆରେ ଏତେ ଲୋକ ମାନେ ହଇରାଣ ହଉଛନ୍ତି, ହରକତ ହଉଛନ୍ତି, ଆପଣ ଟିକେ ସେମାନଙ୍କ ନ୍ୟୁଜ୍କୁ କଭର କଲେ ଆମ ବହୁତ ଖୁସି ହୁଅନ୍ତୁ। ଭଲ କଥା କହିଛନ୍ତି। ମୁଁ ଓଡ଼ିଆ ରୋଷ୍ଟ ମାନେ ମାରନ୍ତି, ମୁଁ ତାଙ୍କୁ ଦେଖେ, ଭିଡ଼ିଓ ଦେଖେ ତାଙ୍କର, ମତେ ମଜା ଲାଗେ। ବହୁତ ଭଲ ଭଲ କଥା ଲେଣ୍ଡରେ ମଧ୍ୟ କହିଛନ୍ତି। ଘର ଜିନିଷଟା ଘର ଭିତରେ ବହୁତ ବୁଝେଇଛନ୍ତି, ଭଲ ଲାଗିଲା ଜିନିଷଟା। ଆଉ ଗୋଟେ ହେଲ୍ଦି ୱେରେ, ଗୁଡ୍ ୱେରେ ଗୋଟେ ରୋଷ୍ଟ ମାରିଛନ୍ତି, ଖୁସି ଲାଗିଲା ଜିନିଷଟା। ତ ଭଗବାନଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ପ୍ରେ କି ଏ ଦିନ ଆଉ କେବେ ମହାପ୍ରଭୁ ପ୍ରଭୁ ଏ ଦିନ କେବେ ଆମକୁ ଆଉ ନ ଦେଖାଅ, ସବୁ ଜିନିଷ ଭଲରେ ଚାଲୁ। ପର କଥା ଶୁଣିଲେ ଘର ଭାଙ୍ଗେ, ବୁଝିଲୁ? ପର କଥା ନୁହଁ, ତତେ ଲାଗୁଛି ଯୋଉଟା କି ହଁ ଏଇଟା ହେଇଥିବ, ତୁ ପଚାରିବୁ ଆଗେ, କ୍ଲିୟର ହବୁ, ତାପରେ ଯାଇକିନା ଡିସିସନ ହବୁ। ଏଥର ଯେ ତୁ ଭିଡ଼ିଓ ଫିଡ଼ିଓ ବନେଇଲୁ, ଅପଲୋଡ଼ କଲୁ କୋଉଠି ଯାଇକିନା ମତେ ବିନା ପଚାରିକିନା, ତାପରେ ସେ ଫୋନଟା ତୋର ଗୁଣ୍ଡ ହବ। ସେ ଫୋନଟା ଆଜି ତମେ ଯାହା ସହିତ ମୋ ସହିତ ଯାହା କରିଛ ନା, ମୁଁ ତମକୁ ଉପର ବାଲା ବି କ୍ଷମା କରିବେନି। ଆଉ ମତେ କେହି ଫୋନ ଫୋନ କରିବନି। ତମେ କି ତମ ସାଙ୍ଗସାଥି ଯିଏ ଫୋନ କରିବ, ମୁଁ ମଲା, ମୁଁ ଦେଖିବ ମୁଁ ସୁଇସାଇଡ୍ କରିଦେବି।
ତମକୁ ସବୁ ଜିନିଷ ମଜାକ ଲାଗୁଛି ହେଲା।
ତୁ କାହିଁ କରୁଥିଲୁ ସେ ଜିନିଷଟା?
ପାଟି
କରୁଛି କାହିଁକି ଜିନିଷଟା ମତେ କଣ କରି କଣଟା ପାଇଲୁ ତୁ? ମତେ ମା ଭଉଣୀ ନେଇ ଶୋଧିଲେ ଲୋକ, ମା ଭଉଣୀ ନେଇ ଶୋଧିଲେ।
ପାଟି କରନି, ନହେଲେ ମୋର ବ୍ଲଡ ପ୍ରେସର ହାଇ।
ହଁ, ତ ମୋର ବ୍ଲଡ ପ୍ରେସର ହାଇ ହଉନି।
ମୋ ମୁଣ୍ଡ।
ହଁ, ସିଏ କହୁଛି ମୁଁ ଏକା ଟେନସନ ଅଛି, ମୁଁ ଟେନସନ ନାହିଁ। ଆଉ ଭାଇ, ଘରେ ଏଠୁ ଛାଡିକି ଘରକୁ ପଳେଇଛି। ତୁ ଯେଇଠି ଭଲା ଥାନ୍ତୁ, କାଁ ଘରକୁ ପଳେଇଛି, ନୟାଗଡ଼ ଯାଇ ବୁଲାବୁଲି କରିକି ସେଠୁ ଆସି ଯାଇକିନା।
ବୁଲିଛି? କୁଆଡେ ବୁଲିଛି?
ବୁଲୁଥିବୁ।
ବୁଲିଛି ମୁଁ।
ମତେ ଟେନସନ ଦେଲେ ତତେ ଭଲ ଲାଗେ ନା? ମତେ ମୁଁ ଟେନସନ ରହିଲେ ତାକୁ ଭଲ ଲାଗେ।
କହିଥିଲି ତମକୁ।
କହିଥିଲି। ଆଉ ଆମର ତ ପିଲାମାନେ ଏମିତିଆ ପିଲା, ଝିଅ କାନ୍ଦିଲା ତ ଠିକ ହେଇଯିବ, ପୁଅ ସବୁ ମିଛ କଥା କହୁଛି। ଭଗବାନଙ୍କ ଦ୍ୱାରା ସବୁ ଜିନିଷ ଠିକ ହେଇଯାଇଛି। ଯୋଉମାନେ ପଚାରୁଥିଲେ କଣ ହେଇଛି କଣ ନାହିଁ, ଗୋଟେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଏତେ ବଡ଼ ଜିନିଷ ହେଇଯାଇଥିଲା।
ସବୁ ଜିନିଷ ବି ଠିକ ଠାକ ହେଇଯାଇଛି।